ତୁମକୁ ଆଜି ବର୍ଗମୂଳ ବିଷୟରେ କିଛି କୁହାଯିବ। ବର୍ଗମୂଳ ବିଷୟରେ ପୂର୍ବରୁ ଆଲୋଚନା ହେଇଛି, ଆଉ ଥରେ ତାକୁ ଭଲ ଭାବରେ ବର୍ଗମୂଳ ବିଷୟରେ କୁହାଯିବ। ଦେଖ, ଲକ୍ଷ୍ୟ କର, 1.7/9ର ବର୍ଗମୂଳ ବା ସ୍କୋୟାର ରୁଟ୍ ଡାଇରେକ୍ଟ ଆମେ ଜାଣିପାରିବାନି ତାକୁ। ଯେହେତୁ ଏଟା ମିଶ୍ର ଭଗ୍ନାଂଶ ଆସିଛି, ପ୍ରଥମେ ଅପକୃତ କରିବା। ଅପକୃତ କଲେ 16/9, 16/9ର ବର୍ଗମୂଳ ଇକ୍ୱାଲ ଟୁ 16ର ବର୍ଗମୂଳ 9ର ବର୍ଗମୂଳ। 16ର ବର୍ଗମୂଳ ଆମେ ଜାଣିଛୁ 4, 9ର ବର୍ଗମୂଳ ଜାଣିଛୁ 3, 4/3। ତାକୁ ମିଶ୍ର କରିଦେଲେ 1.1/3। ସେମିତି 0.0009ର ବର୍ଗମୂଳ ଇକ୍ୱାଲ ଟୁ 0.0009। ଦେଖ, ଏଠି ଚାରିଟା ସଂଖ୍ୟା ଅଛି, ଦଶମିକ ପରେ ଏ ଦିଟା, ଏ ଦିଟା, ଚାରିଟା ସଂଖ୍ୟା। ତେଣୁ ବର୍ଗମୂଳ ଦୁଇଟି ସଂଖ୍ୟା ହବ। ତେଣୁ ଦିଟା ଜିରୋରୁ ଗୋଟେ ଜିରୋ ଆଉ ନଅର ବର୍ଗମୂଳ 3, ତେଣୁ 0.03। ସେମିତି 6.1/4ର ବର୍ଗମୂଳ ଇକ୍ୱାଲ ଟୁ 25ର ବର୍ଗମୂଳ ବାଇ 4ର ବର୍ଗମୂଳ। 25ର ବର୍ଗମୂଳ 5, 4 ବର୍ଗମୂଳ 2, 5/2ର 2 ଇକ୍ୱାଲ ଟୁ 2.122। 12.96ର ବର୍ଗମୂଳ, 12.96ର ବର୍ଗମୂଳ ଇକ୍ୱାଲ ଟୁ 12.96ର ରୁଟ୍ ଓଭର। ଆମେ ବାହାର କରିବା ପାଇଁ ପଡିବ, ଭାଗକ୍ରିୟା ସାହାଯ୍ୟରେ ବାହାର କରିବା ପାଇଁ ପଡିବ। ତମକୁ କହିଥିଲା ଦୁଇଟି ଉପାୟରେ ବର୍ଗମୂଳ ବାହାର କରାଯିବ, ଗୋଟେ ଭାଗକ୍ରିୟା ଆଉ ଗୋଟେ ଉତ୍ପାଦକ। ତେଣୁ ଏଗୁଡ଼ିକ ଯେତେ ସବୁ ବର୍ଗମୂଳ ବର୍ତ୍ତମାନ ବାହାର କରିବି, ସବୁ ଭାଗକ୍ରିୟା ସାହାଯ୍ୟରେ ବାହାରିବ। ଉତ୍ପାଦକ ସାହାଯ୍ୟରେ ବାହାର କଲେ ସହଜ ହବ ନାହିଁ। ଦେଖ, ମୁଁ ତମକୁ କହିଥିଲି ଏ 12.96ର ବର୍ଗମୂଳ ବାହାର କରିବା ପାଇଁ ଦଶମିକ ପରେ ଦିଟା ସଂଖ୍ୟା ଅଛି, ଏପଟେ ଦଶମିକ ପରେ ଏପଟେ ଡାହାଣକୁ ଦିଟା ସଂଖ୍ୟା ଅଛି। ଏଠି କେତେ ଦବ ଆଉ ଏଠି କେତେ ଦବ? ଯେତିକି ଦବ ଗୁଣିଲେ ଯେମିତି 12 ହବ, ନହେଲେ 12 ଠାରୁ ସାନ ସଂଖ୍ୟା ହବ। ତେଣୁ ଏଠି ଦବ 3, ଏଠି ଦବ 3, ଏଠି ଯାହା ଦବ ସେଠି ସେ ତାହା ଦବ, ବା ଏପଟେ ଦିଅ ବା ଏପଟେ ଦିଅ, ଯୋଉ ପଟେ ଦେଲେ ହବ। ତେଣୁ 3 3 9, 3 3 9, 12ରୁ 9 ବିଯୋଗ କଲେ ହେଲା 3, ଆଉ ରହିଲା ପଏଣ୍ଟ। ଏଠି ପଏଣ୍ଟ ଦେଲେ ଏଠି ଆମେ ପଏଣ୍ଟ ଦବା। ଏଇଟା ହେଲା ବର୍ଗମୂଳ ବାହାରିବ, ପଏଣ୍ଟ ଦବା 96। ଏଠି ପଏଣ୍ଟ କିଛି ନାହିଁ, କିନ୍ତୁ ଏଇଠି ପଏଣ୍ଟ ଦେବା ପାଇଁ ପଡିବ, 96। ତେଣୁ 396, ଯୋଉ ଏଠି 3 ଦେଇଥିଲା, ସେ 3 କି ଯୋଗ କରିବା, ହବ 6। ଏପଟରେ କଣ ଦବା, ଏପଟରେ ସେଇଆ ଦବା, ଏପଟେ ଯାହା ଦବା ସେପଟେ ସେଇଆ ଦବା। ତମକୁ କହିଥିଲି 1ରୁ 9 ଭିତରେ ବର୍ଗ, 1ରୁ 9 ଭିତରେ ବର୍ଗ ହେଲା 1, 9ର ବର୍ଗ ହେଲା 81। ଯେମିତି 1ର ବର୍ଗ ଏକ ଘରେ 1, 9ର ବର୍ଗ ଏକ ଘରେ 1। ସେଭଳି କାର ବର୍ଗ ଏକ ଘରେ 6 ଅଛି, 4 ଅଛି, 6 ଅଛି, ଏ ଜାଗାରେ 4 ଦବ ବା 6 ଦବ। ତେଣୁ ଆମେ ଯଦି 6 ଦବା, ଏଠି ବି 6 ଦବା, ତେଣୁ 3.6 ହବ। ଏଇ 6ଟାକୁ 66 ସହିତ ଗୁଣିବା, 636 6, 36 3, 636, 36 3 39। ତେଣୁ ଉତ୍ତର ହେଲା 3.6। ତେଣୁ 12.96 ର ବର୍ଗମୂଳ ଇକ୍ୱାଲ ଟୁ 3.6। ସେଇଭଳି ତା ତଳଟା କୋଶ୍ଚିନ୍ ଅଛି, 999856 ର ବର୍ଗମୂଳ ଇକ୍ୱାଲ ଟୁ 99,856ର ବର୍ଗମୂଳ। ସେଭଳି ମୁଁ କୋଶ୍ଚିନ୍ ଲେଖିବି, ଭାଗକ୍ରିୟା ସାହାଯ୍ୟରେ ଏଟା କରାଯିବ, ଅନ୍ୟ କୌଣସି ଉପାୟରେ କଲେ ସହଜ ହବ ନାହିଁ। 99,856ର ବର୍ଗମୂଳ। ତେଣୁ ଯେହେତୁ ଦଶମିକ ସଂଖ୍ୟା ନୁହେଁ, ତେଣୁ ପାଞ୍ଚଟି ସଂଖ୍ୟା ଅଛି। ଆଉ ଡାହାଣ ପଟରୁ ଯୋଡ଼ିଆ କରିବା, ପ୍ରଥମ ଯୋଡ଼ାକିଆ, ସେକେଣ୍ଡ ଯୋଡ଼ାକିଆ, ଥାର୍ଡ ଯୋଡ଼ାକିଆ। ପ୍ରଥମେ ଏଠି ଯେତେ ନେବା, ଏଠି ସେତିକି ନେବା, ଗୁଣିଦେବା, ଯଦି ନ ହବ ବା ନଅ ଠାରୁ ସାନ ସଂଖ୍ୟା ହବ। ତେଣୁ ଆମେ ଜାଣିଛୁ 3 3 9, 3 3 9 ହେଲା। ତେଣୁ ଆଉ ଓହ୍ଲେଇଲା 98, ବିଯୋଗ କଲେ 0 ହଉଛି, ଓହ୍ଲେଇଲା 98। ଏଇଠି ଯୋଉ 3 ଦେଇଥିଲା, ସେ 3 ଏଠି ଯୋଗ କରିବା, ହବ 6। ଏପଟରେ ଯାହା ଦବ, 6 ପାଖରେ ଯାହା ଦବ, 3 ପାଖରେ ସେଇଆ ଦବ। ଦେଖ, ଲକ୍ଷ୍ୟ କର, ଏଠି ଅଛି 98, ଆମେ 6 ପାଖରେ 1ରୁ 9 ଭିତରେ ସଂଖ୍ୟା ଦବ। କିନ୍ତୁ ଯଦି 1 ଦବା, ଏଠି ଯଦି 1 ଦବା, 61 କେ 61 ହଉଛି। ଯଦି 2 ଦେଲେ 62 ଦୁନେ 124 ହବ, 122 ହବ, 62 ଦୁନେ 124 ହବ। ତେଣୁ ବଡ ହଉଛି 98 ଠାରୁ। ତେଣୁ 98 ଠାରୁ ସାନ ସଂଖ୍ୟା ଦେଇଯିବ। 61 କେ 61, 61 କେ 61, 61 କେ ଆମେ 61 ଲେଖିବା। ତେଣୁ ବିଯୋଗ କରିବା, 8 1 ରୁ ଗଲେ 7 ରହିବ, 9 6 ରୁ ଗଲେ 3 ରହିବ, ଆଉ ରହିଲା 56 ରହିବ। ଏକାଥରେ ଦିଟା ସଂଖ୍ୟା ରହିବ। ଏଠି ଯୋଉ 1 ଦେଇଥିଲେ, ସେଠି 1 ଏଠି ଯୋଗ କରିବା, ହେଲା 62। ଏପଟରେ 62 ପରେ ଗୋଟେ ସଂଖ୍ୟା ଦବା ଆଉ 31 ପାଖରେ ଗୋଟେ ସଂଖ୍ୟା ଦବା। କୋଉ ସଂଖ୍ୟା ଦବା? ଆକୁ ଯେତେ ହରଣ ପ୍ରକ୍ରିୟାରେ ସହଯୋଗ କରିବ। ହରଣ ପ୍ରକ୍ରିୟାରେ ମୁଁ ତମକୁ ପୂର୍ବରୁ କହିଥିଲି ସହଜରେ କେମିତି ହରଣ କରାଯାଏ। ଲକ୍ଷ୍ୟ କର, 600, ଏଠି 1ରୁ 9 ସଂଖ୍ୟା ଦବ, 62 ପାଖରେ 1ରୁ 9 ଦବ। ତେଣୁ 600 କେତେ ହବ? 621ରୁ 629 ଭିତରେ ସଂଖ୍ୟା ହବ। କୋଉ ସଂଖ୍ୟା ମୁଁ କିନ୍ତୁ କହିପାରୁନାହିଁ। କିନ୍ତୁ ଆକୁ ଆମେ ସହଜରେ ଜାଣିବା ପାଇଁ, ଯେହେତୁ ଏଇଟା ତିନିଟା ସଂଖ୍ୟା ହବ, ଏପଟରେ ତିନିଟା ସଂଖ୍ୟାରେ ଏପଟେ ଦେଖ, ତିନିଟା ସଂଖ୍ୟା ଅଛି, ଏପଟେ ତିନିଟା ସଂଖ୍ୟା ହେବ, ଏଠି ତିନିଟା ସଂଖ୍ୟା ହବ। ଏଠି ହେଲା 3756, 600 କେତେ ପଣିକାରେ 602 1 ବା ଏଠି ହବ 6 ଅଛି, ଏଠି 4 ଦବ ନହେଲେ 6 ଦବ। ତେଣୁ ଏଠି 4 ଯଦି ଦିଏ, ଏଇ ଜାଗାରେ 4 ଦବ, ଏଇ 4 ଦେଲେ, ଏଇ 4 ଦେଲେ 424 ହଉଛି, ଏଠି 6 ଦବ 636 ହବ। ତେଣୁ ଏଠି ଦବ 6, ଯେହେତୁ ଏଠି 6 ଅଛି। 636, 36 6 6 3 ହେଲା 3, 6 ଦୁନେ 12, 12 3 15, 5 15 ହେଲା 1, 636 1 37। ତେଣୁ ଉତ୍ତର ଆସିଲା 316। ତେଣୁ ଏ ସଂଖ୍ୟାର ବର୍ଗମୂଳ ହେଲା 316। 316 ହେଲା ବର୍ଗମୂଳ। ଏଇ ଟାଇପର ଭାଗକ୍ରିୟା ସାହାଯ୍ୟରେ ସହଜରେ ବର୍ଗମୂଳ ବାହାର କରିବ। ତା ପର କ୍ୱେଶ୍ଚିନ୍ ଅଛି 0.9801 ର ବର୍ଗମୂଳ। 0.9801 ର ବର୍ଗମୂଳ। ସେଇଭଳି ଦେଖ, ଏଠି ଦଶମିକ ଅଛି। ଏଠି ଦଶମିକ ଥିଲେ ଏଠି ଦଶମିକ ଚିହ୍ନ ଦବ, ଏଠି ବି ଦଶମିକ ଚିହ୍ନ ଦବ। ଯେହେତୁ ଏଠି ଜିରୋ ଛାଡିକି ଆଉ ରହିଲା 98, ଏପଟରେ 98। ତେଣୁ ଏଠି ଯାହା ଦବ ଏଠି ସେଇଆ ଦବ। ଏଠି ଦବ 9, ଏଠି ଦବ 9। ଯେମିତି ଗୁଣାଯିବ, ଏ 98 ଠାରୁ ସାନ ସଂଖ୍ୟା ହବ, 9 9 81 ହବ, ଆଉ 10 ଦେଇପାରିବନି। 1ରୁ 9 ଭିତରେ ସଂଖ୍ୟା ଦବ। 9 9 81 ଆମେ ଜାଣିଛୁ। ତେଣୁ 98ରୁ 81 ବିଯୋଗ କଲେ 8ରୁ 1 ଗଲା 7, 9ରୁ 8 ଗଲା 1, ଓହ୍ଲେଇଲା 0 1। ଏଇ ଯୋଉ 9 ଦେଇଥିଲା, 9 ଏଠି ଆମେ ଯୋଗ କରିବା। 9 ଯୋଗ କଲେ ହେଲା 18। ଏଠି କେତେ ଦବ, ଏଠି କେତେ ଦବ? ଯେହେତୁ ଏଠି 1 ଅଛି, ତେଣୁ ଏ ଜାଗାରେ 9 ଦବ, ନହେଲେ 1 ଦବ। ଯଦି 1 ଦିଏ, ଏଠି ବି 1 ଦବ। 181 କେ 181 ହବ, କିନ୍ତୁ 1701 ହଉଛି। ତେଣୁ 1 ଦବ ବା 9 ଦବ। ତେଣୁ 1 ବଦଳରେ 9 ଦବ। 9 ଦେଲେ ଶୀଘ୍ର ହବ। 9 ନୂଆ ସେଇ ଏଇ 9ଟାକୁ ଏଇ 189 ସହିତ ଗୁଣିବା ପାଇଁ ପଡିବ। 9 ନୂଆ 81 1, 81 ହେଲା 8, 9 ଅଷ୍ଟା 72, 72 8, 72 8 80, 80ରୁ 0 ହାତ ରଖିଲା 8, 9 କେ 9, 9 8 17। ତେଣୁ ଉତ୍ତର ହେଲା 0.99। ଉତ୍ତର ଆସିବ 0.9801 ର ବର୍ଗମୂଳ 0.99। ସେଇଭଳି ତାପରେ ନେକ୍ସଟ କ୍ୱେଶ୍ଚନ, 7ର ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। 7ର ବର୍ଗମୂଳ, 7ର ବର୍ଗମୂଳ, 5ର ବର୍ଗମୂଳ, 3ର ବର୍ଗମୂଳ ଆଉ 9ର, 10ର ବର୍ଗମୂଳ, ମାନେ କେତେକ ଅପରିମେୟ ସଂଖ୍ୟାର ବର୍ଗମୂଳ। ଦଶମିକ ସେଟା ଅପରିମେୟ ସଂଖ୍ୟା ହବ, ତାର ବର୍ଗମୂଳ କେବେ ଛିଣ୍ଡିବ ନାହିଁ। କିନ୍ତୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, 7ର ବର୍ଗମୂଳ ଯଦି ନିର୍ଣ୍ଣୟ କରିବା, 7 ଗୋଟା ପୂର୍ଣ୍ଣ ସଂଖ୍ୟା ଅଛି। ଯେହେତୁ 7ର ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବା, ଏଇ ଦଶମିକ ପରେ ଆମେ 6ଟି ଶୂନ ଦବା। 6ଟି ଶୂନ ଦବା। 6ଟି ଶୂନ ଦେଲା ପରେ ଆମେ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ବାହାର କରିବା। ଏଠି ଉପରେ କେତେ ଲେଖିବା, ଆର ଉପରେ କେତେ ଲେଖିବା, ଆଉ ଏଠି କେତେ ଲେଖିବା। ଯେମିତି ଲେଖିବା, ପ୍ରଥମ ହବ 7। ଏଠି ଯୋଡ଼ାକିଆ, ଏଠି ଗୋଟେ ଯୋଡ଼ାକିଆ, ଏଠି ଗୋଟେ ଯୋଡ଼ାକିଆ। ତେଣୁ ପ୍ରତି ଦିଟା ଯୋଡ଼ାକିଆରୁ ଗୋଟିଏ ସଂଖ୍ୟା ବାହାରିବ, ତିନିଟା ସଂଖ୍ୟା ବାହାରିବ। ଦଶମିକ ଦଶମିକ ପରେ ତିନୋଟି ସଂଖ୍ୟା ଆସିବ। 7 ଅଛି, ଏଠି ଦବ 2, ଏଠି ଦବ 2। ତେଣୁ 2 ଦୁନେ 4। 3 ଦେଇଥିଲେ 3 3 9 ହେଇଥାନ୍ତା। 7 ଠାରୁ 9 ହେଲା ବଡ, ତେଣୁ 7 ତଳେ ସାନ ସଂଖ୍ୟା ଦିଆଯିବ, 4 ଦବ। 2 ଦୁନେ 4। ବିଯୋଗ କରିବା। ବିଯୋଗ କଲେ 7 4 ହେଲା 3, ଓହ୍ଲେଇଲା ଦିଟା ଶୂନ। ଯେହେତୁ ଦଶମିକ ସଂଖ୍ୟା ରହିଲା, ଏଠି ଆମେ ଦଶମିକ ଦବା। ଏଇ ଯୋଉ 2 ଦେଇଥିଲା, 2 ଏଠି ଯୋଗ କରିବା। 2 2 ହେଲା 4। ଏଠି କେତେ ଦବା, ଏଠି କେତେ ଦବା? ଏଠି ହର ହର କ୍ରିୟା ଦରକାର ଅଧିକ। ତେଣୁ 41ରୁ 49 ଭିତରେ ସଂଖ୍ୟା ଦବ। ସେଇ ସଂଖ୍ୟାରୁ 1ରୁ 9 ଭିତରେ ଗୁଣିବ। ଗୁଣିଲେ ଯେମିତି 300 ହବ ବା 300 ଠାରୁ ସାନ ସଂଖ୍ୟା ହବ। ତେଣୁ ଯେହେତୁ ଆ ଦେହରେ ଗୋଟିଏ ସଂଖ୍ୟା ଯଦି ବନ୍ଦ କରିବା, ତେଣୁ ଇଏ ହେଲା ଆର ଗୋଟେ ସଂଖ୍ୟା ବନ୍ଦ କଲେ ଚାରିକ ପଣିକାରେ କୋଉଠି 30, 4 ଅଷ୍ଟା 32, 4 ସତା 28, 7 ଦେଇପାରେ। 7 ବଦଳରେ 6 ଦେଲେ ଭଲ, ଆହୁରି 6 ଦେଲେ ଭଲ। କାରଣ 4 ସତା ହେଲା 28, 4 ସତା ହେଲା 28, 280। କିନ୍ତୁ 7 ସତା 49, 7 ସତା 49 ହେଲେ 329 ହଉଛି, ଅଛି 300 ସଂଖ୍ୟା। ତେଣୁ ଯଦି ଆମେ 7 ଦେବା, 47 ସତା 329 ହଉଛି। ତେଣୁ ତା ବଦଳରେ ଯଦି 6 ଦେବା ଭଲ। ତେଣୁ ଏଠି ଦବ 6, ଏଠି ଦବ 6। ଏବେ ଗୁଣିବା ପାଇଁ ଯିବା। 636 6, 6 3 ହେଲା 3, 6 24, 24 3 27। 10ରୁ 6 ଗଲା 4, 9ରୁ 7 ଗଲା 2, 24 ହେଲା। ତାପରେ ଦିଟା ସଂଖ୍ୟା ଓହ୍ଲେଇବା। ବର୍ତ୍ତମାନ 6 ଦେଇଥିଲା, 6କୁ ଯୋଗ କରିବା। 6 ଯୋଗ କଲେ ହେଲା 52।
52। 52 ହେଲେ ଏଇ ଜାଗାରେ 52 ପାଖରେ କୋଉ ସଂଖ୍ୟା ଦବା ଆଉ 6 ପାଖରେ କୋଉ ସଂଖ୍ୟା ଦବା? 52 ପାଖରେ କୋଉ ସଂଖ୍ୟା, 1ରୁ 9 ଭିତରେ ସଂଖ୍ୟା ଦବ। ଦେଖ, ଏଠି ଦିଟା ସଂଖ୍ୟା ବନ୍ଦ କର। ଯେହେତୁ ଏଟା 521ରୁ 29 ଭିତରେ ହବ, ଆର ଦିଟା ସଂଖ୍ୟା ବନ୍ଦ କର, ଆର ଦିଟା ସଂଖ୍ୟା ବନ୍ଦ କର। ପାଞ୍ଚ ପାଇଁ କୋଉଠି 24? ପାଞ୍ଚ ପଞ୍ଚା 25, ପାଞ୍ଚ 20, ତ 4 ଦେଇପାରେ। ପ୍ରାୟ ସମ୍ଭବତଃ 4 ପାଖାପାଖି ସଂଖ୍ୟା ଦବ, ଅନ୍ୟ କୌଣସି ସଂଖ୍ୟା ଦବନି। ଏଇ ଟାଇପର କରିବ। ଏଇ ଦିଟାକୁ ବନ୍ଦ କରିବ ଆଉ ଏଇ ଦିଟାକୁ ବନ୍ଦ କରିବ। ପାଞ୍ଚ ପାଇଁ କୋଉଠି 24 ଅଛି? ପାଞ୍ଚ ଚଉ 20, ପାଞ୍ଚ ପଞ୍ଚା 25, ବଡ ହଉଛି, ତେଣୁ ପାଞ୍ଚ 20 ଦବ। ଏଠି ଦବ 4, ଏଠି ଦବ 4। ଚାରି ଚଉ 16, ଛଅ 16 ହେଲା 1। ତେଣୁ ଏଇ ଯୋଉ ସଂଖ୍ୟାରେ ଆମେ 424ରେ 4 ଗୁଣିବା। 424ରେ 4 ଗୁଣିଲେ ହବ ଚାରି ଚଉ 16, ଛଅ 16 ହେଲା 1, ଚାରି ଦିନ ଆଠ ଏକ ନଅ, ଚାରି ପଞ୍ଚା 20। ବିଯୋଗ କରିବା। 10ରୁ 6 ଗଲା 4, 9ରୁ 9 ଗଲା 0, 3ରୁ 1 ଗଲା, 3ରୁ 0 ଗଲା 3, 304। ଏଇ ବିଯୋଗ ଫଳ ଦେଖିବ, 524 ଠାରୁ ଯେମିତି ସାନ ହଉଥିବ। ତେଣୁ 524 ଠାରୁ 304 ସାନ ଅଛି, ତେଣୁ ବିଯୋଗ ଫଳ 4 ଦେବାଟା ଠିକ ହେଇଛି। 4 5 ଭିତରେ ସଂଖ୍ୟା ଦେଇଥାନ୍ତା, କିନ୍ତୁ 5 ନ ଦେଇକି 4 ଦବ। 304 ହେଲା, ବିଯୋଗ କଲେ 304। ପୁଣି ଆହୁରି ଦୁଇଟି ଶୂନ ଅଛି, ସେ ଦୁଇଟି ଶୂନ ଓହ୍ଲେଇବା। ତେଣୁ 30,400। ଏଠି ଯୋଉ 4 ଦେଇଥିଲା, ଏ 4 ଏଠି ଯୋଗ କରିବା। 4 ଯୋଗ କଲେ ହବ 528। ତେଣୁ 528ର ଡାହାଣ ପଟ ଗୋଟେ ସଂଖ୍ୟା ଦେବା ଆଉ 64ର ଡାହାଣ ପଟ ଗୋଟେ ସଂଖ୍ୟା ଦେବା, ଯେମିତି 1ରୁ 9 ଭିତରେ କେତେ ଦେଲେ ଯେମିତି 30,400 ହବ। ଏଇ ସଂଖ୍ୟାରେ 5228 ଡ୍ୟାସ୍ ସଂଖ୍ୟା ସହିତ ଏଇଟା ଗୁଣିଲେ ହବ 30,400 ବା 30,400 ଠାରୁ ସାନ ସଂଖ୍ୟା ହବ। ଆକୁ ଜାଣିବା ପାଇଁ ଏତେ ଶୀଘ୍ର ଛୋଟିଆ ହରରେ ନୁହେଁ। ତେଣୁ ଏଠି ଚାରୋଟି ସଂଖ୍ୟା ଅଛି। ଚାରିଟା ସଂଖ୍ୟାରୁ ପ୍ରଥମ ତିନୋଟି ସଂଖ୍ୟା, ଚାରୋଟି ସଂଖ୍ୟା ହବା କଥା, ତିନିଟା ସଂଖ୍ୟା ଅଛି, ଆଉ ଗୋଟେ ସଂଖ୍ୟା ଦେଲେ ଚାରୋଟି ସଂଖ୍ୟା ହବ। ଏଇ ତିନୋଟି ସଂଖ୍ୟାକୁ ଲକ୍ଷ୍ୟ କର, ତମେ ବନ୍ଦ କରିବ। ଦେଖ, ଏଠି ପାଞ୍ଚ ପଡ଼ିବା ଦରକାର। ଏଠି ପାଞ୍ଚ ପଡ଼ିଆ, ଏଠି ତିନୋଟି ସଂଖ୍ୟା ବନ୍ଦ କର, ଏଠି ତିନୋଟି ସଂଖ୍ୟା ବନ୍ଦ କରିବ। ପାଞ୍ଚ ପାଇଁ କୋଉଠି 30 ଅଛି? 530। 6 ଦବ, ନହେଲେ 5 ଦବ। 6 ଦବ, 6 ନ ଦେଲେ 5 ଦବ। ତେଣୁ ମୋ ମତରେ 6 ନ ଦେଇକି 5 ଦେଲେ ହେଇଯିବ। 5 ଏଠି ଦବ, 5 5 ପଞ୍ଚା 25ରୁ 5 ପାଞ୍ଚ ହେଲା 2, 5 ଅଷ୍ଟା 40, 40 2 42, 42 ହେଲା 4, 5 2 10, 10 4, 14ରୁ 4, 14 ହେଲା 1, 5 ପଞ୍ଚା 25, 1 26। ତେଣୁ ବିଯୋଗ କରିବା। 10ରୁ 5 ଗଲା 5, 9ରୁ 2 ଗଲା 7, ଓହ୍ଲେଇଲା। 13ରୁ 4 ଗଲା 9, 13ରୁ 4 ଗଲା 9, ଏଟା 9, 9ରୁ 6 ଗଲା 3। ଦେଖ, ଏଟା 3975। ଆର ବିଯୋଗ ଫଳ, ଆର ଭାଗ କ୍ରିୟା ଅଛି 5285। ଏଇ ସଂଖ୍ୟା ଠାରୁ 3975 ସାନ ଅଛି, ତେଣୁ ଏ ଭାଗ ଶେଷ ଠିକ ଅଛି। ତେଣୁ ଉତ୍ତର ହେଲା 2.645, ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ। ଆଉ ତାପରେ ଆମେ ଭାଗକ୍ରିୟା କରିବା ବା ଭାଗକ୍ରିୟା ସହିତ ବର୍ଗମୂଳ କରିବା ଆବଶ୍ୟକ ନାହିଁ। ତାର ଉତ୍ତର ହେଲା ଇକ୍ୱାଲ ଟୁ 7 ରୁଟ ର ରୁଟ ଓଭର ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ବା 2.645। ଏଇ ଟାଇପ ର କେତେ ଗୁଡ଼ିଏ ଦେଇଛି। ରୁଟ 5 ହବ, ରୁଟ 5ର ବର୍ଗମୂଳ, ରୁଟ 7ର ବର୍ଗମୂଳ, ରୁଟ 3ର ବର୍ଗମୂଳ, ରୁଟ 2ର ବର୍ଗମୂଳ, ଏସବୁ ଏମିତି ବର୍ଗମୂଳ ବାହାର କରାଯିବ। 22 ବାଇ 7ର ବର୍ଗମୂଳ, 22 ବାଇ 7ର ବର୍ଗମୂଳ, ଏଭଳି କେତେ ଗୁଡ଼ିଏ ସଂଖ୍ୟାର, ଅପରିମେୟ ସଂଖ୍ୟାର ବର୍ଗମୂଳ ବାହାର କରାଯିବ। ତମେ ନିଜେ ବାହାର କରିବ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଯଦି ରୁଟ 2 ମୂଲ୍ୟ, ଦେଖ, ଗୋଟେ ରୁଟ 2 ମୂଲ୍ୟ, ଗୋଟେ କ୍ୱେଶ୍ଚିନ୍ ଅଛି, ରୁଟ 2 ଇକ୍ୱାଲ ଟୁ 1.414 ହେଲେ, 4 ହେଲେ 5 ବାଇ ରୁଟ 2 ର ମାନ କେତେ? 5 ବାଇ ରୁଟ 2 ର ମାନ କେତେ? ତାର ମାନ କେତେ? ତେଣୁ ରୁଟ 2 ର ଗୋଟେ ମୂଲ୍ୟ ଦେଇଛି, ଏଇ ମୂଲ୍ୟକୁ ନେଇକି 5 ବାଇ ରୁଟ 2 ର ମୂଲ୍ୟ ବାହାର କରିବା। Equal to 5 by root 2 into ତଳ ହରଟାକୁ ରୁଟ 2 ଟାକୁ ଚେଞ୍ଜ କରିବାକୁ ହବ। ଉପରେ ରୁଟ 2 ଗୁଣ, ତଳେ ରୁଟ 2 ଗୁଣ, equal to 5 into root 2 by root 2 into root 2 ହେଲା 2। ତେଣୁ ଏଠି ଉପରେ ରୁଟ 2 ଗୁଣାଯିବ, ତଳେ ରୁଟ 2 ଗୁଣାଯିବ। ଉପରେ ତଳେ ସମାନ ସଂଖ୍ୟା ଗୁଣିଲେ ବା ହରିଲେ ମୂଲ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ତଳ ହରଟାକୁ, ରୁଟ 2 ଟାକୁ ଉଠେଇବା ପାଇଁ ହବ। ଉଠେଇବା ପାଇଁ ଆଉ ଗୋଟେ ରୁଟ 2 ଗୁଣିବା ପାଇଁ ପଡିବ। ରୁଟ 2 ଗୁଣିଲେ, ତଳେ ତଳେ ଗୁଣିଲେ ହେଲା 2, ଉପରେ ହେଲା 5 into root 2। 5 into ଏ ରୁଟ 2 ର ମୂଲ୍ୟ ଏଠି ଦିଆହେଇଛି 1.414, 1.414 ବାଇ 2। ବର୍ତ୍ତମାନ 5 ଇଣ୍ଟୁ 1.414 କରିବା। 5 20 0 20 ହେଲା 2, 5 1 5, 5 2 7। ପୁଣି 5 20 0 20 ହେଲା 2, 5 1 5, 5 2 7। ଉତ୍ତର ହେଲା 7.07 ବାଇ 2। 7.07ରେ ଆମେ ହରିଲେ ପାଇବା 2 3 6, 3.10 10, 3 2 5 10, ତାପରେ 7, 2 3 6, 1 0 5, ତ 3.535। ଏତିକି ହେଲା ତାର ଉତ୍ତର। ରୁଟ୍ ଟୁ ମୂଲ୍ୟ 1.414 ହେଲେ 5 ବାଇ ରୁଟ୍ ର ମୂଲ୍ୟ ବାହାରିଲା 3.535, 3.535। ଏଇ ଟାଇପର ବର୍ଗମୂଳ ବାହାର କରାଯିବ। ଆଉ ଗୋଟେ କୋଶ୍ଚିନ୍ଟେ କହୁଛି, ଲକ୍ଷ୍ୟ କର। ଆର ମୂଲ୍ୟ ବାହାର କରିବା। ଆର ମୂଲ୍ୟ ବାହାର କରିବା ପାଇଁ ତେଣୁ ଆର ମୂଲ୍ୟ ଏତିକି ଦେଇଛି, ରୁଟ୍ ଥ୍ରୀ ମୂଲ୍ୟ। ଆକୁ ମୂଲ୍ୟ ବାହାର କରିବା ପାଇଁ root 3 plus 1 by root 3 minus 1। ତଳେ ହର ଯୋଉ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି, ତାକୁ ଉଠେଇବା ପାଇଁ ପଡିବ। ତାକୁ ଉଠେଇବା ପାଇଁ ହେଲେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ର ବିପରୀତ ହେଲା root 3 plus 1। Root 3 plus 1 ଉପରେ ଗୁଣିବ, ତଳେ ଗୁଣିବ। ତେଣୁ root 3 plus 1, root 3 minus 1, ଉପରେ ଗୁଣାଯିବ ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ତଳେ ଗୁଣାଯିବ ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ଗୁଣିଲେ ହବ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ର ହୋଲ ସ୍କୋୟାର ବାଇ ତଳଟା ହେଲା root 3 plus 1, root 3 minus 1, a square minus b square ସୂତ୍ର ପଡିବ। A plus b, a minus b ଅଛି। ତେଣୁ ରୁଟ୍ ଥ୍ରୀ ର ହୋଲ ସ୍କୋୟାର ମାଇନସ୍ ୱାନ୍ ର whole square equal to root 3 plus 1 whole square ହବ 3 plus 1 plus 2 into root 3 by 3 minus 2 equal to 4 plus 2 into root 3 by 1 equal to 4 plus 2 into root 3 equal to 4 plus 2, root 3 ମୂଲ୍ୟ ତୁମର ପୂର୍ବରୁ ଦେଇଛି, ଇଣ୍ଟୁ 1.732। ତେଣୁ 4 ପ୍ଲସ୍ ଆକୁ ଗୁଣିଦେଲେ 2 3 4, 2 3 6, 2 7 4, 4 ହେଲା 1, 2 1 2 1 3। ତେଣୁ 3.464। ଆକୁ ଯୋଗ କଲେ ଏଟା ହେଲା ଦଶମିକ, ଏଟା ହେଲା ପୂର୍ଣ୍ଣ ସଂଖ୍ୟା। ଏ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଯୋଗ କଲେ 7.464 ହବ। ଏଇଟା ପ୍ରାୟ ବର୍ଗମୂଳ ବାହାର କରିବ ତମେ। ଅଭ୍ୟାସ ଅନୁଶୀଳନୀ 6 point first, 6 point A, 6 point B, 6.6 ଖାତାରେ କରିଥିବ। ଯଦି ନ ଆସିବ ମତେ ପଚାରିବ। ଆଉ ସମୟ ପାଇଲେ ତୁମକୁ ଶନିବାର ଦିନ କୁହାଯାଇଛି, ଶନିବାର ଦିନ 9ଟା ପରେ 9:30ରୁ 11ଟା ଭିତରେ ମତେ ଖାତା ଆଣି ପ୍ରାୟ ଦେଖିବ। ଦେଖିକି ଚେକ୍ କରିନେବ, ଖାତାରେ କରୁଛ ନ କରୁଛ ମୁଁ ଜାଣିପାରୁନି। ତମେ ଅଧିକାଂଶ ଠକିବା ପାଇଁ ଚେଷ୍ଟା କର ନା। କରୋନା ଭଳି ସମୟରେ ଠକିବା ପାଇଁ ଚେଷ୍ଟା କର ନା। ଖାତା ଆଣି ଦେଖାଅ, ନ ଆସିଲେ ମୋବାଇଲରେ ମତେ ପ୍ରଶ୍ନ ପଚାର, ମୁଁ ଉତ୍ତର କହିଦେବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।